ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମର ଭାଗବତ, ଶ୍ରୀମଦ୍ ଭାଗବତ, ଭାଗବତଟି ଆମର ସମସ୍ତଙ୍କୁ ସୁହାଇଲା ଭଳି, ମାନେ ବ୍ୟାସଦେବଙ୍କ ମୁଖ ନିଃସୃତ ବାଣୀ, ଓଡ଼ିଆରେ ଅନୁବାଦ ଜଗନ୍ନାଥ ଦାସ କରିଛନ୍ତି। ସେ ବାବଦରେ ଆମର ବେଳେବେଳେ ଆଲୋଚନା ହୁଏ ଭାଗବତ କଥା। ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଶାସ୍ତ୍ର, ଗୀତା, ପ୍ରତ୍ୟେକ ଜିନିଷ ଅଛି ଆମ ପାଇଁ। ଆମେ କିନ୍ତୁ କ'ଣ କରୁଛେ? ଆମର ଦୁର୍ଭାଗ୍ୟ, ଆମେ ଶାଳଗ୍ରାମକୁ ହତାଦର କରି ଆମେ ଗେଟିକି ଭଲ ପାଉଛେ। ଏଇଟା ଆମର ଦୁର୍ଭାଗ୍ୟ। ଆମର ଦୁର୍ଭାଗ୍ୟ ଯଦି ବା ନ ହେଇଥିବ, କାରଣ ଭାଗବତରେ ଗୋଟେ କଥା ଲେଖା ହେଇଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ। ଯଦି ଆମର ଦୁର୍ଭାଗ୍ୟ ନ ହେଇଥିବ, ଆମେ ଦୁର୍ଭାଗ୍ୟଟାକୁ ତିଆରି କରୁଛେ। ସମସ୍ତେ କୁହନ୍ତି ଅନିତ୍ୟ ସଂସାର, ଏ ସଂସାର ଅନିତ୍ୟ, ଏଠି ନିତ୍ୟତା କିଛି ନାହିଁ। ତାହେଲେ ନିତ୍ୟ କିଏ? ନା ନିତ୍ୟ ସେଇ ପରମ ପୁରୁଷ, ଯିଏ ଆମକୁ ପଠେଇଛନ୍ତି, ଆମେ ଯାହାଙ୍କର କାର୍ଯ୍ୟ କରିବା ପାଇଁ ଆସିଛେ, ଯିଏ ଆମକୁ ପ୍ରେରଣା ଦେଉଛନ୍ତି, ଯିଏ ଆମକୁ ବସଉଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି, ଖୋଉଛନ୍ତି, ପିଉଛନ୍ତି, ଶୁଅଉଛନ୍ତି, ତାଙ୍କ କଥା ଆମେ ଦିନେ ଚିନ୍ତା କରୁନା। ଆମେ କାହା କଥା ଚିନ୍ତା କରୁଛେ? ଆମେ ପ୍ରଥମ କଥା, ସିଏ ତ ମାତୃଗର୍ଭ ଜ୍ଞାନକୁ ଯଦି ଯିବା, ମୁଁ ତ ବେଶୀ ବାଗେଇକିରି କହିପାରିବିନି, ସର୍ଟ ସର୍ଟରେ କହିବି। ଯଶୋବନ୍ତ ଦାସ ମହାପୁରୁଷ ଲେଖିଛନ୍ତି, ଏ ଆପଣଙ୍କର ଓଢଣ ଷଷ୍ଠୀ 25 26 ତାରିଖ ଦିନ, ବଡ଼ ମାୟାବୀ ଜୀବ ନୁହେଁ କାହାରି। କି ସୁନ୍ଦର କଥା ଲେଖିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି। ଏ ପଦଟା ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇଖା ମାୟା ଅଛି। ମହାପୁରୁଷ କୋଉ ଭାଷାରେ ଲେଖିଲେ ମୁଁ କହିପାରିବିନି, ମୁଁ ଖାଲି ଗୋଟିଏ ପଦ ଉପରେ କହୁଛି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଲଗା ଜୀବ ମାୟାବୀ ନୁହଁ, କେବଳ ମନୁଷ୍ୟ ଜୀବ ହଉଛନ୍ତି ମାୟାବୀ। ଆପଣ ମନୁଷ୍ୟକୁ ଯେତେ ଭଲ ପାଆନ୍ତୁ, ଯେତେ ଆଦର କରନ୍ତୁ, ସିଏ ଆପଣଙ୍କ ପାଇଁ ମାୟା କରିଦେବ ବା ମିଥ୍ୟା କହିଦେବ ବା ସ୍ୱାର୍ଥ ପାଇଁ ଆପଣଙ୍କୁ ତଣ୍ଟି କାଟି ଦେଇପାରିବ। ମହାପୁରୁଷ ଲେଖିଲେ 560 ବର୍ଷ ତଳେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି। ନା ରାମ ଭଜିଲୁ, ନା କୃଷ୍ଣ ଭଜିଲୁ, ନା ଶ୍ରୀହରି ଭଜିଲୁ। ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତୃଗର୍ଭେ ଥିଲୁ କୁମର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତୃଗର୍ଭେ ଥିଲୁ କୁମର, ଅଣାକାର ଭୂମି ସେ ଯେ ନାହିଁ ଆଶା। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋରି। ସାଡ଼କୁ ଯିବା ନାହିଁ, ମୁଁ ବ୍ରହ୍ମଜ୍ଞାନୀ ନୁହଁ, ମୁଁ ବେଶୀ କହିପାରିବିନି। ଆମେ ବର୍ତ୍ତମାନ ମନୁଷ୍ୟମାନେ ବହୁତ ମାୟାବୀ। କେମିତି ମାୟାବୀ ନା, ଆମେ ବର୍ତ୍ତମାନ ନିଜର ସ୍ୱାର୍ଥ, ନିଜର ପ୍ରତିଷ୍ଠା, ନିଜର ଯଶ, ଯଶମାନ କୀର୍ତ୍ତି, ତିନିଟା ଜିନିଷ ତ ଦରକାର। ଆଉ ଗୋଟେ ଭୁଲ ଭାଲ କହିଦେଉଛି, ଆଡ଼ଜଷ୍ଟ କରିବେ। ଯଶ କହିଲେ ଯେଉଁ କାର୍ଯ୍ୟ କରୁଥିବ ଯଶ ରହିଥିବ, ମାନେ ସର୍ବେ ଚାଳିବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ଏଭଳି କାର୍ଯ୍ୟ ଗୋଟେ କରିଥିବ ଯୋଉଟା ଯଶ ରହିବ। କିଏ କରିଥିଲା ନା ସେ ବଟ କରିଥିଲା। ଯଶ ମାନ, ମାନ କହିଲେ ଆପଣଙ୍କର ମାନି କହିଲେ ତ ମାନି ଦୁର୍ଯ୍ୟୋଧନକୁ ବୁଝାଏ। ଦୁର୍ଯ୍ୟୋଧନ ଭଳି ରେକର୍ଡ କର କି ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ରେକର୍ଡ କର। କୀର୍ତ୍ତି, ଭଲ ମନ୍ଦିର ଫନ୍ଦିର ଗୋଟିଏ କରିଦିଅ। ମନ୍ଦିରଟା କିଏ କରିଥିଲା? ହଜାର ହଜାର ବର୍ଷ ପରେ କି 500 ବର୍ଷ ପରେ କିଏ କରିଥିଲା ନା ବଟ କରିଥିଲା। ଏ ତିନିଟା ପଛରେ ବର୍ତ୍ତମାନ ସମସ୍ତେ ଧାବିତ ସଂସାର ସାରା। ମୋ ଅନୁଭବ କଥା କହୁଛି, ମୋ ସଂସାର ଦେଖା କଥା କହୁଛି, ଆଉ ପୁରାଣ ଶାସ୍ତ୍ର କଥା କହୁଛି। ମୁଁ ଆପଣଙ୍କର ତିନିଟା ଜିନିଷକୁ ନେଇ କୁହେ। ଏ ତିନିଟା ଜିନିଷରୁ କେହି ବର୍ତ୍ତମାନ ବାଦ ଯାଇନାହାନ୍ତି। ଯଶମାନ କୀର୍ତ୍ତିକି ଛାଡ଼ିକିରି କାହାର ସ୍ଥିତି ନାହିଁ। ଆପଣମାନେ ଅନୁଭବ କରିବେ। ଯଦି ବି କିଏ ଅଭିନୟ କରିକିରି କିଛି କହୁଛନ୍ତି, ତାହେଲେ ତାଙ୍କର ଭିତିରି ଯେମିତି ଅଜ୍ଞାତ କୋଣରେ ଏ ଜିନିଷଟା ଲୁଚିକିରି ରହିଛି। ଯଶ ଲୁଚିକିରି ଥାଉ, କୀର୍ତ୍ତି ଲୁଚିକିରି ଥାଉ କି ମାନ ଲୁଚିକିରି ଥାଉ, ଯୋଉଟା ଲୁଚିକିରି ଅଛି, ଯେମିତି ଆପଣଙ୍କର ନିଆଁ ନଥିଲେ ଧୂଆଁ ବାହାରେ ନା, ସେଟା ସମୟ ଆସିବ ପରିପ୍ରକାଶ ହେବ। ବହୁତ ସାଧୁ ସନ୍ଥଙ୍କର ମୁଁ ତ ଦେଖେ, ସବୁ ଶୁଣେ, ଲାଷ୍ଟ ବେଳକୁ ଯୋଉ ସାଧୁ ସନ୍ଥ ଭଲ କଥା କହୁଛନ୍ତି, ଭଲ ଇଏ କରୁଛନ୍ତି, ମୁଁ ୟୁଟ୍ୟୁବରେ ଦେଖିକିରି ଜାଣିଲି। ଶେଷ ବେଳକୁ ଦେଖିଲି ସିଏ କହୁଛନ୍ତି ଏଠି ଗୋଟିଏ ଆମର ଅନାଥ ଆଶ୍ରମ କରାଯିବ, ଆପଣ କିଛି ଦକ୍ଷିଣା ଦିଅନ୍ତୁ ବା ଦାନ ଦିଅନ୍ତୁ। କିଏ କହିଲେଣି ଆମର ଏଠି ଗୋଟେ ଆମ୍ବୁଲାନ୍ସ ଦରକାର, ଆପଣ କିଛି ସାହାଯ୍ୟ କରନ୍ତୁ। କିଏ କହିଲେଣି ଆମର ଏଠି ଗୋଟେ ଗୋଶାଳା କରାହେଇଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ମୁଁ ଯେଉଁମାନଙ୍କୁ ଭଲ ଭାବୁଥିଲି ତାଙ୍କୁ ବି ଦେଖିଲି ଏଇଟା ତାଙ୍କର ଭିତରେ ଥିଲା। ବର୍ଷ ବର୍ଷ ଧରିକିରି ତାଙ୍କ ବାଇଟ୍ ଦେଖୁଥିଲି, ତାଙ୍କ ଅଜ୍ଞାତ କୋଣରେ ଏଇ ଯେଉଁ ସ୍ୱାର୍ଥଟା ଥିଲା ସେଟା ପରିପ୍ରକାଶ ପାଇଗଲା। ମୁଁ ଜାଣିଲି ଆହା, ନିଆଁ ଟିକକ ଥିଲା ବୋଲି ଧୂଆଁ ଉଠୁଥିଲା, ସେଇଆ ହେଲା। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସରକାର ଯିଏ ଅଛନ୍ତି କ'ଣ ସୁବିଧା ନ କରିଛନ୍ତି? ଆମର ସରକାର ଚେଞ୍ଜ ହେଉଛନ୍ତି ଏଟା ସତ୍ୟ, ହେଲେ ବି ପୂର୍ବରୁ ଯେଉଁ ସରକାର ଥିଲେ ଯେଉଁଟା କରିକିରି ଯାଇଛନ୍ତି, ପରେ ଯେଉଁ ସରକାର ଆସୁଛନ୍ତି ସେଟାକୁ କ'ଣ ସେ ବନ୍ଦ କରିଦେଉଛନ୍ତି? ବନ୍ଦ କରୁନାହାନ୍ତି, ଚାଲିଛି। 108 ଗାଡ଼ି, ଆପଣଙ୍କର ସରକାରୀ ସେବା ଯେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ଆପଣ ମିଛରେ ବି ଯଦି ଫୋନ୍ ଫାନ୍ କରିଦେଉଛନ୍ତି, କାହାର ଟିକେ ଖଣ୍ଡିଆ ହେଇଗଲା କି ପାଗଳ ପ୍ରଳାପ କରି କିଏ ଯଦି 108କୁ ଫୋନ୍ କରିଦେଉଛି, ଫୋନ୍ ତ ଆଜ୍ଞା ସମସ୍ତଙ୍କର ହେଇଗଲା ନା, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଭଲ ମନ୍ଦ ସବୁ ଯାକ ତା ଦେହରେ ରହିଲା, ଫୋନ୍ କରିଦେଉଛନ୍ତି, ଗାଡ଼ି ପଳେଇ ଆସୁଛି। ମାନେ ଯିଏକି ଦୌଡ଼ିକିରି ଯାଇପାରିବେ ହସ୍ପିଟାଲ ଯାଇକି, ସିଏ ବି ଫୋନ୍ କରିଦେଉଛନ୍ତି, 108 ଆସୁଛି। ସରକାର ଏତେ ସୁବିଧା କଲା ପରେ ତାହେଲେ ଆମେ ଯଦି ଗୋଟିଏ କରିବା, ମୁଁ ଧରନ୍ତୁ ଗୋଟିଏ ଆଶ୍ରମ କରିବି, ଆଜ୍ଞା ମୋ ଆଶ୍ରମ ପାଇଁ ଗୋଟିଏ ଆମ୍ବୁଲାନ୍ସର ଦରକାର ଅଛି, ଆମ୍ବୁଲାନ୍ସର ଦରକାର ଅଛି, ଆମ୍ବୁଲାନ୍ସ ବା ଅଛି ମୋ ଏରିଆ ପଚରାଯିବ କେଉଁଠି? ଧର୍ମଶାଳା, ଯାଜପୁର। ତମର ଧର୍ମଶାଳା ହେଲେ କେଉଁ ଗାଁ? ଧରନ୍ତୁ କୁହାଯିବ ଆମର ସେ ଅଭୟପୁର ପଞ୍ଚାୟତ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଘର ହେଲା ସେବତୀପୁର। ଏଟା ଧର୍ମଶାଳା ଡାକ୍ତରଖାନାଟା ବା ସେଇଠୁ ହେଉଛି ତମର ତ 1.5 କିଲୋମିଟର। ଆମର ଲୋକ ପ୍ରତିନିଧିଙ୍କର କ୍ୱାର୍ଟର ହେଉଛି 1 କିଲୋମିଟର, 1.5 କିଲୋମିଟର, ଆମ ବ୍ଲକ 2 କିଲୋମିଟର, ସେଠି ତ ନିଶ୍ଚିନ୍ତ ଆମ୍ବୁଲାନ୍ସ ଥବ। ତାହେଲେ ମୁଁ ଗୋଟେ ଆମ୍ବୁଲାନ୍ସ ମୁଁ ଏଠି ଗୋଟେ ମୋତେ ଗୋଟେ କରାଯିବ, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଏଇଟା କହିବା କେତେ ଦୂର ଠିକ୍ ହେଉଛି? ତେଣୁ ଗୋଟିଏ କଥା ମହାପୁରୁଷ ଲେଖିଛନ୍ତି, ଘୋର କଳିକାଳ ଥୟ ନ ନୋହିବ, ଜ୍ଞାନୀ ହେବେ ବାଟବଣା। ଜ୍ଞାନ କଥା ଯିଏ କହୁଛନ୍ତି ସେ ଟିକେ, ମୁଁ ଧରନ୍ତୁ କହିଲି, ମୁଁ କାହାଙ୍କ କଥା କହୁନି, ମୁଁ କହିବି ଆଜ୍ଞା ଆପଣ ଟିକେ ମୋତେ କିଛି ସାହାଯ୍ୟ କରନ୍ତୁ, ଗୋଟିଏ ଆମ୍ବୁଲାନ୍ସ ରଖାଯିବ ରୋଗୀମାନଙ୍କ ସେବା ପାଇଁ। ମଠ ଆଶ୍ରମ କରିଛି, ବାବାଜୀ ହେଇଯାଇଛି ନା, ମୁଁ ବାବାଜୀ ନୁହଁ, ଆପଣଙ୍କୁ କହିଛି ମୁଁ ସଂସାର ଲୋକ। ହଁ, ବାବାଜୀ କଳା ଅଛି ଆମର, ହଁ ବୁଝିଲେ କି? ଏଇଟା ମୁଁ ଯେତେବେଳେ କହୁଛି ଏଇଟା ଠିକ କହିଲି କି ଏଠି ଗୋଟେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି? ଆପଣ ଚିନ୍ତା କରନ୍ତୁ, ସମାଜ ବର୍ତ୍ତମାନ ଏଇଭଳି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଆପଣଙ୍କର ମଳୟ ପବନ ମାନେ ଯେକୌଣସି କାଠରେ ବାଜିଲେ ତ ହବନି, କେତେ ଗୁଡ଼ିଏ କାଠ ଅଛି ତା ଦେହରେ ସେ ଚନ୍ଦନ ହବ ମଳୟ ପବନ ବାଜିଲେ। ବର୍ତ୍ତମାନ ମଳୟ ପବନ ବାଜୁଛି ନା ଦୂଷିତ ପବନ ବାଜୁଛି ଆମ ମାନଙ୍କ ଠେଇଁ? ମୁଁ ସାଧୁଙ୍କୁ ନିନ୍ଦା କରୁନି, ଯୋଉ ସାଧୁ ଏ କଥା କହୁଛନ୍ତି। ଏବେ ମୁଁ ଗୋଟେ ଖବର ପାଇଲି 2-3 ଦିନ ତଳେ, ଆପଣଙ୍କର ଗୋଟେ ବାଇଟ୍ କରିଥିଲି ଯେ ଆମ ଗ୍ରାମ ଦେବତୀଙ୍କର ସ୍ଥାନ ପରିବର୍ତ୍ତନ ହଉଛି। ମତେ ଜଣେ କହିଲା ଇଏ ବାଇଟ୍ ଛାଡ଼ିଛି, ଇଏ କିଛି ବୋଧେ ନିଜେ ବାବା ଦେଖେଇକିରି, ମତେ ଜଣେ କହିନି, କହିଲା ଲୋକ ଜଣେ କହୁଥିଲା, କହିଲା ବୋଧେ କିଛି ଚାନ୍ଦା କରୁଛି। ମୁଁ ଗୋଟେ ବ୍ୟକ୍ତି ସମୂହ ଅନୁଷ୍ଠାନରେ ଖାଏ ନା। ସମୂହ ଅନୁଷ୍ଠାନ ଯୋଉଠି 50-100 ଜଣ ଚାନ୍ଦା ଦେଇଥିବେ ସେ ଜାଗାରେ ମୁଁ ଖାଦ୍ୟ ଗ୍ରହଣ କରେ ନା। ଆଉ ମୁଁ କୌଣସି ଆତ୍ମୀୟ ସ୍ୱଜନ ଲୋକଙ୍କର ଶ୍ରାଦ୍ଧ କ୍ରିୟା କିମ୍ବା ଏକାଦଶ କ୍ରିୟା କି ବର୍ଷିକିଆରେ ମୁଁ ଖାଦ୍ୟ ଖାଏ ନା। ଏମିତି ମୋ ବାପାଙ୍କର ବି ମୁଁ ଖାଇ ନାହିଁ। ବାପା 2013ରେ ଗଲେ, ବାପାଙ୍କର ଏକାଦଶ ଭୋଜନ କରିନାହିଁ, ଆପଣଙ୍କର ଇଏ ଭୋଜନ କରିନାହିଁ, କୋଉଟା ଆମର ଯୋଉ ବର୍ଷିକିଆ ଭୋଜନ କରିନାହିଁ, କିନ୍ତୁ ଶ୍ରାଦ୍ଧ ଭୋଜନ କରେ। କାହିଁକି କରେ ନା, ଯେହେତୁ ଗୋଟିଏ ପ୍ରକାରର ଖାଦ୍ୟ ଘରେ ହବ, ସେଇଟା ଖାଇବା ହବ। ବର୍ଷିକିଆରେ ବାହାର ଲୋକଙ୍କ ପାଇଁ ହବ, ସମସ୍ତଙ୍କ ପାଇଁ ହବ, ମୁଁ ଖାଏ ନା। ମୁଁ କାହିଁକି ଖାଏ ନା, ତା କାରଣ ହେଉଛି ଅଲଗା। ଖାଲି ଗୋଟିଏ ଅର୍ଥରେ ମୁଁ ଆପଣଙ୍କୁ କହିଦେଉଛି, ଯେ ବୁଝିବା କଥା ବୁଝିବେ। ଧଳା ଲୁଗାଟିଏ ଯଦି ପିନ୍ଧିଥିବ କି ଧଳା କପଡ଼ା ଯଦି ପିନ୍ଧିଥିବ, ଗୋଟେ ଚେୟାରରେ ବସିବା ପୂର୍ବରୁ କି କୋଉ ଜାଗାରେ ଠିଆ ହେବା ପୂର୍ବରୁ ଉପରକୁ ଅନେଇକିରି ବି ଆପଣ ଠିଆ ହେବେ, କାଳେ ଚଢ଼େଇ ଫଡ଼େଇ ଥିବ କି କିଏ ବିଷ୍ଠା ଫିଷ୍ଠା ଛାଡ଼ିଦେବ କି। ତେଣୁ ଧଳା ବସ୍ତ୍ର ଯିଏ ପିନ୍ଧି ସିଏ ସବୁବେଳେ ସତର୍କ, ବୁଝିଲେ। ତେଣୁ କାହିଁକି ନ ଖାଇବାର କାରଣଟା ଅଲଗା, ସେଇଟା ହେଉଛି ମୋ ବ୍ୟକ୍ତିଗତ ମତ, ସେଟା ମୁଁ ଆପଣଙ୍କର ମାନେ ବ୍ୟଷ୍ଟି ମତ ମୋର ସେଟା, ମୁଁ ସେଟା ସମଷ୍ଟିରେ ପ୍ରକାଶ କରିବାକୁ ଚାହୁଁନାହିଁ। କାହିଁକି କହିଲେ ଗୋଟେ ମାନେ ସିଷ୍ଟମ୍ ଚେଞ୍ଜ ହେଇଯିବ, ବୁଝିଲେ? ସେଇଟା ମୋ ବ୍ୟକ୍ତିଗତ ମାମଲା, ସେଇଟା ମୁଁ କାହାକୁ କହିବି ନାହିଁ, ଖାଇଲେ କ'ଣ ହେବ, ନ ଖାଇଲେ କ'ଣ ହେବ, ବୁଝିଲେ? ତେଣୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମ କଥା ଯେ ଯଶମାନ କୀର୍ତ୍ତି ପଥରେ ଆମେ ଗୋଡ଼େଇବା ଅପେକ୍ଷା ଆମେ ଏମିତି କାମ କରିବା ଯେଉଁ କାମ ଆମକୁ ଖୋଜିବ। ଆପଣ ଦେଖନ୍ତୁ, ଗାଁରେ 50 ଘର ଥିବେ, ତା ଭିତରେ ଗୋଟିଏ ସଂଗଠନ କରାଯିବ, ଗାଁରୁ ଜଣକୁ ମୁଖିଆ ବଛାଯିବ ବା ମୁରବୀ କରାଯିବ। ବର୍ତ୍ତମାନ ଟାଇମରେ ସେ ଗାଁର ଭଲ ମନ୍ଦ କଥା ସବୁ ବୁଝିବ। ସେଇ ଲୋକଟା କ'ଣ ଯାହାକୁ ନାହିଁ ତାକୁ କରିଦେବେ? ଗ୍ରାମବାସୀଙ୍କ କତିରେ 5 ଜଣଙ୍କ ନାଁ ଆସିବ, କାହିଁକିନା ମୁଁ ସପୋର୍ଟ କରୁଛି ଜଣକୁ, ମୋ ଭଳି 20 ଜଣ ସପୋର୍ଟ କରୁଛନ୍ତି ଜଣକୁ, ଆଉ ଜଣକୁ 20 ଜଣ ସପୋର୍ଟ କରୁଛନ୍ତି, ଆଉ ଜଣକୁ 20 ଜଣ ସପୋର୍ଟ କରୁଛନ୍ତି। ଏଠି 5 ପ୍ରକାରର କଥା ଆସିବ। ସେଟା କ'ଣ ହେବ ନା, ସର୍ବସମ୍ମତି କ୍ରମେ କଥା କୁହାଯିବ ଯେ ସିଦ୍ଧାନ୍ତ କରାଯିବ। 5 ଜଣ ଆସିଗଲେ, 5 ଜଣଙ୍କ ନାଁ, ତା ଭିତରୁ ପୁଣି ବଛାଯିବ। କିଏ ବାଛିବ ନା, ଯିଏ ବୁଦ୍ଧିଜୀବୀ, ସେ ବାଛିକିରି ଦେଖିବେ ଯେ ଏଇ ଲୋକକୁ ଧରନ୍ତୁ ରାମ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ବଟ, 5 ଜଣ। ଜଣେ କହିବ ବଟକୁ କର, ଜଣେ କହିବ ମଧୁସୂଦନ କର, ଜଣେ କହିବ ରାମଙ୍କୁ କର, ଜଣେ କହିବ ଗୋପାଳକୁ କର, ଆଉ ଜଣେ କହିବ ବଟକୁ କର। ତା ଭିତରେ ଚିନ୍ତା କରାଯିବ। ବଟକୁ କଲେ ବଟ କେବଳ ଅନ୍ୟାୟର ପ୍ରତିବାଦ କରିବ, ଆଉ ଯିଏ ଭୁଲ କରୁଛି ତାକୁ ସେ ଦଣ୍ଡ ଦେବ ବା ଦଣ୍ଡର ବିଧାନ କରିବ। ବଟକୁ କର। ଆଉ ଜଣେ ତାକୁ କାଟିବ, କହିବ ନାଇଁ ନାଇଁ, ସେ ବଟକୁ କଲେ କ'ଣ ହବ, ସେ କଥା ନୁହଁ, ବଟ ହେଉଛି ଝଗଡ଼ାକୁ ବଢ଼େଇବ, ଗୋବିନ୍ଦକୁ କର, ଗୋବିନ୍ଦ ଝଗଡ଼ାଟାକୁ କମେଇବ, ସିଏ ହାତ ଗୋଟ ଧରିକିରି ତାକୁ ସମାଧାନ କରିଦେବ। ଆଉ ଜଣେ କହିବ ନାଇଁ ନାଇଁ, ତାକୁ ନ କରିକି ତମେ ଗୋଟେ କାମ କର, ସେ ଯେଉଁ ଆକୁ କର, ଆମର ଗୋପାଳକୁ କର। ଗୋପାଳକୁ କଲେ କ'ଣ ହବ ନା, ଗୋପାଳ ପଇସା ବାଲା ଲୋକ, ଆଜି ଗାଁରେ ଗୋଟେ ଭଲ ମନ୍ଦ କ'ଣ ହେଲା, କିଏ ଗୋଟେ ଡାକ୍ତରଖାନା ଯିବ କି ଭଲ ମନ୍ଦ କରିବ, ଅଭାବ ଘର ଗାଁ, କାଗଜରେ ପଇସା ପତ୍ର ନାହିଁ, ତେଣୁ ତାକୁ ଆମେ ଗୋପାଳକୁ କଲେ ଗୋପାଳ କତିରେ ପଇସା ଅଛି, ସେ ଫାଷ୍ଟ ଖର୍ଚ୍ଚ କରୁଥିବ, ଆମେ ତାକୁ ଚାନ୍ଦା କରିଦେବା। ତିନି ମତ କଥା କହିନି, ଆହୁରି ଦୁଇ ମତ ବି ରହୁଛି। ଏମିତି ଧରନ୍ତୁ ସିଦ୍ଧାନ୍ତ ହେବ ଯେ ପଇସା ବାଲା, ଯାହା ପାଖରେ ପଇସା ଅଛି ଆଉ ମାନେ ତାକୁ ଟିକେ ମାନ୍ୟ କରୁଥିବେ, ଲୋକ ବି ସେଇଭଳି ହେଇଥିବ, ସେଇ ଲୋକକୁ ମୁରବୀ କରାଯାଏ। ମୁଁ ଏ କଥା କହିବାର ମୁଖ୍ୟ କାରଣ, ପଦବୀ ପାଇବା ପାଇଁ ଲାଳାୟିତ ହୁଅ ନାହିଁ, ପଦବୀଟା ପଛରେ ଗୋଡ଼େଇବ। ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ପଛରେ ପଦବୀଟା ଗୋଡ଼େଇବ। ଆପଣ ପଦବୀ ପାଇବା ପାଇଁ କାହିଁ ଲାଳାୟିତ ହେଉଛନ୍ତି? ଯାହାର ଯେଉଁ ଠାଣି ତା ଚାଲିଗଲା ଠାରୁ ଜାଣି, ଆମର ଗୋଟେ ଗାଉଁଲି କଥା ଅଛି। ତେଣୁ ସେଥିପାଇଁ ଆମେମାନେ ଟିକେ ସଚେତନ ହେବା ଦରକାର। ସାଧୁସନ୍ଥମାନେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନେ ଅଛନ୍ତି ଟିକେ ଠାକୁରଙ୍କ ଲାଇନରେ ପ୍ରଥମ ପାଦରେ, ମାନେ ପ୍ରଥମ ପାହାଚରେ ପଦାର୍ପଣ କରୁଛନ୍ତି, ତାଙ୍କୁ ଟିକେ ପ୍ରେରଣା ଦିଅନ୍ତୁ, ଉତ୍ସାହିତ କରନ୍ତୁ। ତାଙ୍କ ଭିତରେ ଯେଉଁ କୁଭାବନା ଭଲ ମନ୍ଦ ବେଳେବେଳେ ଆସୁଛି, ତାକୁ ଟିକେ କେମିତି ଇଏ କରାଯିବ, ବାଇଟ ମାଧ୍ୟମରେ ହଉ, ପ୍ରବଚନ ମାଧ୍ୟମରେ ହଉ, ଯେକୌଣସି ବାବଦରେ ହଉ, କିଛି ନହେଲେ ଯଦି ସେଟା ନ କରିବେ, ଠାକୁରଙ୍କୁ ଟିକେ ଜଣାନ୍ତୁ ଯେ ପ୍ରଭୁ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଏତିକି କଲେ ଟିକେ ଭଲ ହୁଅନ୍ତା। ଏତିକି ନ କରିକିରି ଆମେ ଯେଉଁ କମ୍ପିଟିସନ୍ ମନୋବୃତ୍ତିରେ ରହୁଛେ, ଏଇଟା ଠିକ୍ ହଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।